ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କୁ ମିଳିନି ନମ୍ବର। ଟର୍ମ ୱାନ୍ରେ ପରୀକ୍ଷାରେ ଯେଉଁ ଗ୍ରେସ୍ ମାର୍କ ଦିଆଯିବା କଥା ଦିଆଯାଏ ନାହିଁ। ସେଥିପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଦେଖାଯାଇଛି ଅସନ୍ତୋଷ। ତ କ'ଣ ରହିଛି ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷାରେ ତ୍ରୁଟି ଥିଲା, ତ ତଥାପି ପରୀକ୍ଷାର୍ଥୀଙ୍କୁ ମିଳିନି ନମ୍ବର। ତ ସିବିଏସ୍ଇ ପକ୍ଷରୁ ଶନିବାର ପ୍ରକାଶ ପାଇଥିବା ଦଶମ ଶ୍ରେଣୀ ପିଲାଙ୍କ ନମ୍ବରକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମୁଖ୍ୟତଃ ଓଡ଼ିଆ ବିଷୟକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ସେମାନେ ଦେଇଥିବା ପ୍ରଥମ ଟର୍ମ ପରୀକ୍ଷାରେ ଇଂରାଜୀ, ଏସ୍ଏସ୍ଟି, ଓଡ଼ିଆରେ କିଛି ପ୍ରଶ୍ନପତ୍ର ଭୁଲ ରହିଥିଲା। ଏନେଇ ମଧ୍ୟ ସିବିଏସ୍ଇ ମୁଖ୍ୟାଳୟରେ ଅଭିଯୋଗ ହୋଇଥିଲା। ଅଭିଯୋଗ କ୍ରମେ ସିବିଏସ୍ଇ ଇଂରାଜୀ ଓ ଏସ୍ଏସ୍ଟି ପିଲାଙ୍କୁ ଗ୍ରେସ୍ ମାର୍କ ଦେଇଥିଲେ ହେଁ ଓଡ଼ିଆ ବିଷୟରେ ପିଲାଙ୍କୁ ଏଥିଲାଗି କୌଣସି ଗ୍ରେସ୍ ମାର୍କ ଦିଆଯାଇ ନାହିଁ। ଫଳରେ ଓଡ଼ିଆ ବିଷୟରେ ପିଲାଙ୍କର ସଠିକ୍ ମାର୍କ ମିଳିପାରିନି। ଏହି ବିଷୟ ଛାତ୍ରଛାତ୍ରୀଙ୍କୁ ଖୁବ୍ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ଅନ୍ୟ ଭାଷାଭିତ୍ତିକ ବିଷୟ ତୁଳନାରେ ଓଡ଼ିଆ ଛାତ୍ରଛାତ୍ରୀ ଖୁବ୍ କମ୍ ନମ୍ବର ରଖିଛନ୍ତି। ଏପରି ସମସ୍ୟା ଅଧିକାଂଶ ଓଡ଼ିଆ ଛାତ୍ରଛାତ୍ରୀଙ୍କ ନିକଟରେ ଦେଖାଦେଇଛି। ତେଣୁ ସିବିଏସ୍ଇ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବା ସହିତ ଓଡ଼ିଆ ବିଷୟର ପିଲାଙ୍କୁ ସଠିକ୍ ମାର୍କ ଦେବା ପାଇଁ ଦାବି ହେଉଛି। ମିଳିଥିବା ସୂଚନା ଅନୁସାରେ, ଏ ପ୍ରସଙ୍ଗରେ ଆସନ୍ତାକାଲି ଅଭିଭାବକ ସଂଘ ଭୁବନେଶ୍ୱର ସ୍ଥିତ ସିବିଏସ୍ଇ ଆଞ୍ଚଳିକ କାର୍ଯ୍ୟାଳୟ ଘେରାଉ କରିବ। ନିକଟରେ ମଧ୍ୟ ସିବିଏସ୍ଇ ନବମ ଶ୍ରେଣୀ ପାଠ୍ୟପୁସ୍ତକ ଭିତରକନିକା ଓ ଶିମିଳିପାଳକୁ ନେଇ ଭୁଲ ଦର୍ଶାଯାଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ସଂଶୋଧନ ପାଇଁ ସିବିଏସ୍ଇ ନିକଟରେ ଦାବିପତ୍ର ଦାଖଲ କରାଯାଇଛି। ତେବେ ଏ ପ୍ରସଙ୍ଗରେ ସିବିଏସ୍ଇ ଆଞ୍ଚଳିକ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ସେ ଫୋନ୍ର ଉତ୍ତର ଦେଉନଥିଲେ। ତ ଯେତେବେଳେ ପିଲାମାନଙ୍କର ପ୍ରଶ୍ନପତ୍ର ଭୁଲ ଥିଲା ଏବଂ ଅନ୍ୟ ପିଲାମାନଙ୍କୁ ମାର୍କ ମିଳିଛି, ମାତ୍ର ଓଡ଼ିଆରେ ପିଲାମାନଙ୍କୁ ମାର୍କ ମିଳି ନାହିଁ, ତ ସେ କ୍ଷେତ୍ରରେ ପିଲାମାନେ ଏବଂ ଅଭିଭାବକ ସଂଘ ସମସ୍ତେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ଆଗାମୀ ସମୟରେ ବର୍ତ୍ତମାନ ଅପଡେଟ୍ ଯାହା ରହିଛି, ସେମାନେ ସିବିଏସ୍ଇ ଅଫିସ ଅର୍ଥାତ୍ ବୋର୍ଡ଼ ଅଫିସକୁ ଯିବେ ଏବଂ ସେଠାରେ ସେମାନେ ତାଙ୍କର ଦାବିପତ୍ର ଦେବେ। ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଛି, ଅନ୍ୟ ରାଜ୍ୟ ତୁଳନାରେ ଯେମିତି ଅନ୍ୟ ରାଜ୍ୟର ପିଲାମାନଙ୍କୁ ମାର୍କ ମିଳିଛି, ତ ଓଡ଼ିଶାର ମଧ୍ୟ ପିଲାମାନଙ୍କୁ ଯଦି କୋଶ୍ଚିନ୍ ପତ୍ରରେ ମିଷ୍ଟେକ୍ ରହିଛି, ତ ତାକୁ ଦର୍ଶାଇଛନ୍ତି, ବୋର୍ଡ଼ ମାନିଛନ୍ତି, ତ ପିଲାମାନଙ୍କୁ ମାର୍କ ମିଳିବାର ଆବଶ୍ୟକତା ରହିଛି। ତ ଏଇ କ୍ଷେତ୍ରରେ ପିଲାମାନଙ୍କୁ ନିଶ୍ଚିତ ରୂପେ ଗ୍ରେସ୍ ମାର୍କ ଦିଆଯାଉ ଏବଂ ପ୍ରତ୍ୟେକ ପିଲା ସେଇ ଗ୍ରେସ୍ ମାର୍କ ପାଆନ୍ତୁ। କାରଣ ଏଇ ଗୋଟିଏ ମାର୍କ ପାଇଁ ତାଙ୍କର କିଛି ଗୋଟିଏ ସବଜେକ୍ଟର ଯେଉଁ ମାର୍କ କମିଛି, ସେଇଥିରେ ତାଙ୍କର ରେଜଲ୍ଟ ଉପରେ ପଡ଼ୁଛି ପ୍ରଭାବ ଏବଂ ଅନ୍ୟମାନଙ୍କ ତୁଳନାରେ ତାଙ୍କର ମାର୍କ କମୁଛି। ଯେହେତୁ ପ୍ରଶ୍ନପତ୍ର ଭୁଲ ରହିଛି, ତ ବୋର୍ଡ଼ର ଭୁଲ ରହିଛି, ତ ଏଥିରେ ପିଲାମାନଙ୍କୁ ନିଶ୍ଚିନ୍ତ ରୂପେ ଗ୍ରେସ୍ ମାର୍କ ମିଳିବା ଆବଶ୍ୟକତା ରହିଛି।